ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another vlog। ଆଉ ଆଜି ଚାଲନ୍ତୁ ଯିବା, ହରିପୁର ଗୋଟେ ମନ୍ଦିର ଅଛି, ତ ଚାଲନ୍ତୁ ସେଠି ମନ୍ଦିରରେ ବୁଲିବା ଆଉ ସେଠି କ'ଣ କ'ଣ ହୁଏ ସବୁ ଦେଖିବା ଆସିବା। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କୁ।
ଏବେ ଆମେ ହରିପୁରର ସେଇ ପୁରାତନ ମନ୍ଦିର ପାଖରେ ଅଛୁ।
ବର୍ଷା ଦିନେ ଯେତେବେଳେ ପାଣି ଆସେ, ପୁରା ସେ ବ୍ରିଜକୁ ଲାଗିକି ବ୍ରିଜଠୁ ଆହୁରି 2 ହାତ ଉପରକୁ ପାଣି ଯାଏ।
ସେ ବଡ଼ ବ୍ରିଜଟା ନା?
ବଡ଼ ବ୍ରିଜ। ଯେତେବେଳେ ହୀରାକୁଦ ଡ୍ୟାମ୍ ଯେତେବେଳେ ଖୋଲେ, ପୁରା ଖୋଲିଲା ପରେ ଏତେ ପାଣି ହେଇଯାଏ ଯେ ମାନେ ସେ ବ୍ରିଜକୁ ପୁରା ଛୁଇଁକି ହିଁ ପାଣି ଯାଏ, ଏତେ ପାଣି ଆସେ। ଏଇ ମନ୍ଦିରଟା ଯେଉଁ ଉପରେ ଅଛି, ଏ ମନ୍ଦିରଟା ପୁରା ଅଧାରୁ ଅଧିକ ପୁରା ବୁଡ଼ି ଯାଇଥାଏ।
ସେ ମନ୍ଦିରଟା?
ମନ୍ଦିରଟା ପୁରା ବୁଡ଼ି ଯାଇଥାଏ। ଆଉ ଏ ଏରିଆ ଯେଉଁ ଗଛପତ୍ର, ଫସଲ ଫସଲ ପୁରା ସବୁ ନଷ୍ଟ ହେଇଯାଏ। ଚାଷୀମାନେ ପୁରା ବହୁତ ଲସ୍ ଖାଆନ୍ତି ଏଥିରେ।
ମାନେ ଏତେ ଇଏରେ ଥାଇକି ବି, ଢିପରେ ଥାଇକି ବି ବୁଡ଼ିଯାଏ ନା?
ହୁଁ, ଏତେ ଢିପରେ ଥାଇକି ବି ସେ ବିଲ ଗୁରା ସବୁ ପାଣି ବୁଡ଼ିଯାଏ। ସେ ଯୋଉ ଚାଖୁଣ୍ଡା ସେଟା ହିଁ ବୁଡ଼ିଯାଏ। ଛୋଟ ଯୋଉ ମଧ୍ୟ ଚାଖୁଣ୍ଡା ଅଛି, ସେ ଚାଖୁଣ୍ଡା ପୁରା ବୁଡ଼ିଯାଏ। ବୁଡ଼ିଯାଇକି ବହୁତ ପାଣି।
ପାଣି କୋଉଠି ଉଠାଯାଏ?
ପାଣି ଯୋଉ ବୋଲବମ୍ ନିଅନ୍ତି, ପାଣି ଏଇଠୁ ଆସିକି ଉଠାନ୍ତି। ଏଇଠୁ ଉଠେଇବେ, ଏଇଠୁ ଉଠେଇବେ, ଏମିତି ପାଣି ବୋଲବମ୍ ଆସିକି ଏଇଠୁ ପାଣି ଉଠାନ୍ତି। ଏଠି ସେ ଆଗରେ ବି ପାଣି।
ସେପଟୁ ସବୁ ଉଠାନ୍ତି ନା?
ହୁଁ। ପାଣି ଆସିଲା ମାନେ ସେ ବ୍ରିଜ ଛୁଆଟା ପୁରା
ଇଏ ବି ବୁଡ଼ିଯିବେ ନା?
ଇଏ ସବୁ ଉଡ଼ିଯାଏ, ମନ୍ଦିର ଅଧା ଅଧି ବୁଡ଼ିଯାଏ। ଏଇ ଯୋଉ ମନ୍ଦିରଟା ଅଧା ଅଧି ବୁଡ଼ି ଯାଇଥିବ।
ଏପଟେ ସବୁ ଆମର ମୀନା ବଜାର ଟାଇପ୍ର ପଡ଼େ ହେଲା କି?
ଏଠି ପଡ଼େ। ଏଠି ସବୁ ଦୋକାନ ହେଇଯାଏ। ଆଉ ଏଇ ଜାଗାରେ
ସେପଟେ ଦୋକାନ ସବୁ ହେଇଯାଏ। ଏଇଟା କୋଉ ଟାଇମ୍ରେ ପଡ଼େ, କୋଉ ଟାଇମ୍ରେ?
ଏପ୍ରିଲ ମେ ଆଡ଼ିକି ପଡ଼େ।
ଏପ୍ରିଲ ମେ ଆଡ଼ିକି ଏଠିକି ଆସିବେ, ଦେଖିବେ ଯାତ୍ରା ଟାଇପ୍ର ହୁଏ। ବିଶ୍ୱେଶ୍ୱରୀ ମନ୍ଦିର ଏଇଟା ମାଆଙ୍କର।
ଆଉ ଏଇ ଜାଗାରେ ଗୋଟେ ମାନେ ପାଣି ଭଳିଆ ଗୋଟେ ହେଇକି ତା ଦେହରେ କଇଁଚ, ମାନେ ପ୍ଲାଷ୍ଟିକର କଇଁଚ ଛଡ଼ାଇ ତା ଦେହରେ ଛୋଟ ଛୋଟ ପିଲାମାନେ ଖେଳନ୍ତି।
ସେପଟେ ନା?
ସେଇପଟ ସାଇଡ଼୍।
ଜାଗାଟା ବହୁତ ଭଲ ଲାଗୁଛି ନା?
ବଢ଼ିଆ ଜାଗା, ଭୋଜି ଭୋଜି କରିବାକୁ ବେଷ୍ଟ।
ଭୋଜି ଭୋଜି କରିବାକୁ ଭଲ।
ତାପରେ ଏବେ ଆସିଲୁ ପିପିଲିରେ ଥିବା ହନୁମାନ ମନ୍ଦିର। ଆଉ ସେଇଟା ଅଛି ଆମର ପାର୍ଟି ଅଫିସ୍ ପାଖରେ ଅଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହିଛି ତା ଭିତରେ ସବୁ।
ଏଇଟା ଆମ ପିପିଲିରେ ଅବସ୍ଥିତ ରହିଛି ହନୁମାନ ମନ୍ଦିରଟା।
କିଭଳି ଭାବରେ ହାତରେ ସବୁ ବନିଆ ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ହନୁମାନ ମନ୍ଦିରଟି ବନିଆ ହେଇଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଲା। ଆଉ ଚ୍ୟାନେଲକୁ ଟିକେ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।